ଦେଶବ୍ୟାପୀ ପ୍ରାଣଘାତୀ କରୋନା ମହାମାରୀକୁ ନେଇ ଲାଗି ରହିଥିବା ଆତଙ୍କ ଭିତରେ ଆମେରିକାର ବୋଷ୍ଟନ ୟୁନିଭର୍ସିଟି ଲାବୋରେଟୋରୀର ରିସର୍ଚ୍ଚକୁ ନେଇ ପୁଣି ଚାଞ୍ଚଲ୍ୟ ଖେଳିଯାଇଛି। ବୋଷ୍ଟନ ୟୁନିଭର୍ସିଟି ଲ୍ୟାବ୍ ପକ୍ଷରୁ କୃତ୍ରିମ ଉପାୟରେ ଏମିତି ଏକ କୋଭିଡ-19 ଭାଇରସ୍ ତିଆରି କରାଯାଇଛି, ତାହା କରୋନାର ସବୁ ପ୍ରଜାତି ତଥା ଭ୍ୟାରିଆଣ୍ଟଠୁ ବି ଅଧିକ ଘାତକ, ଯାହାର ମୃତ୍ୟୁହାର ସମ୍ଭାବନା 80% ବୋଲି କୁହାଯାଉଛି। ବୋଷ୍ଟନର ଏହି ଷ୍ଟଡି ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏହାକୁ ନେଇ ବିଶ୍ୱବ୍ୟାପୀ ଦେଖାଦେଇଛି ବିବାଦ। ଲ୍ୟାବ୍ରେ ହୋଇଥିବା ଏଭଳି ଭୁଲ ପାଇଁ ସାରା ବିଶ୍ୱରେ ପୁଣି ଏକ ମହାମାରୀ ବ୍ୟାପିବାର ଆଶଙ୍କା କରିଛନ୍ତି ବିଶେଷଜ୍ଞ। ବିଶ୍ୱବ୍ୟାପୀ ଏଭଳି ଉଦ୍ବେଗ ପରେ ୟୁଏସ୍ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଦନ୍ତ ଆରମ୍ଭ କରିଛି। National institute of health NIH ପକ୍ଷରୁ ମଧ୍ୟ ଏହାର ଯାଞ୍ଚ ଆରମ୍ଭ ହୋଇଛି। ଏହି ଆର୍ଟିଫିସିଆଲ ଭାଇରସ୍ ପ୍ରସ୍ତୁତି ସମୟରେ ଚୀନର ଉହାନ ଲ୍ୟାବ୍ରୁ ବାହାରିଥିବା କୋଭିଡ-19ର ଓମିକ୍ରନ୍ ପ୍ରଜାତି ସହ ମେଳ କରାଯାଇଥିଲା। ଏହି ସମୟରେ ଜଣାପଡ଼ିଥିଲା, ଆର୍ଟିଫିସିଆଲ ଭାଇରସ୍ ତାଠୁ ଆହୁରି ଘାତକ। ସେହିପରି କିଛି ମୂଷାଙ୍କ ଦେହରେ ମଧ୍ୟ ଏହି ଆର୍ଟିଫିସିଆଲ ଭାଇରସ୍ ପରୀକ୍ଷଣ କରାଯାଇଥିଲା। ପରୀକ୍ଷଣ ବେଳେ 80% ମୂଷାଙ୍କ ମୃତ୍ୟୁ ହୋଇଥିଲା। ତେବେ ଏହା କୋଭିଡ-19ର ଅସଲି ଷ୍ଟ୍ରେନ୍ ଭଳି ବ୍ୟାପୁଛି ନା ନାହିଁ, ତାହା ପରୀକ୍ଷଣ ହୋଇନଥିବା ଜଣାପଡ଼ିଛି। ଘୋୟର କହିବା କଥା, ଆର୍ଟିଫିସିଆଲ ଭାଇରସ୍ ରିସର୍ଚ୍ଚ ପାଇଁ ଆମେରିକା ସରକାରଙ୍କ ପକ୍ଷରୁ ଅନୁଦାନ ଯୋଗାଇ ଦିଆଯାଇଛି, ଅଥଚ ଥରୁଟିଏ ମଧ୍ୟ ସମୀକ୍ଷା କରାଗଲାନି। ତେବେ ବୋଷ୍ଟନ ୟୁନିଭର୍ସିଟି ପକ୍ଷରୁ କୁହାଯାଇଛି ଯେ ବୈଜ୍ଞାନିକ ଏବଂ ସ୍ଥାନୀୟ ସଦସ୍ୟଙ୍କୁ ନେଇ ଗଠିତ ଇନଷ୍ଟିଚ୍ୟୁସନାଲ ବାୟୋସେଫ୍ଟି କମିଟି ଏହି ଷ୍ଟଡିର ସମୀକ୍ଷା କରିବା ସହ ମଞ୍ଜୁରୀ ଦେଇଛି। ତା ସହ ବୋଷ୍ଟନ ହେଲ୍ଥ କମିଶନ ମଧ୍ୟ ଏହାକୁ ମଞ୍ଜୁରୀ ଦେଇଛନ୍ତି। ସମସ୍ତ ଆବଶ୍ୟକୀୟ ଦାୟିତ୍ୱ ଏବଂ ପ୍ରୋଟୋକଲ ସହ ଆର୍ଟିଫିସିଆଲ ଭାଇରସ୍ ପ୍ରସ୍ତୁତ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।